ଆଜି ଦୀର୍ଘ 6 ବର୍ଷ ପରେ ଯିଏକି ନାଚିକା ଲିଙ୍ଗା ଜଳ ଜମି ଜଙ୍ଗଲ ଉପରେ ଅଧିକାର ଉପରେ ଲଢ଼େଇ କରି ଦୀର୍ଘ 6 ବର୍ଷ ଜେଲ୍ ଜୀବନ ବିତାଇବା ପରେ ଆଜି ନିଜ ଘରକୁ ଫେରିଛନ୍ତି।
ଆଜ୍ଞା, ଗୋଟେ କଥା ମୁଁ କହିବି, ସମସ୍ତ ସରକାରକୁ ମୁଁ ଧନ୍ୟବାଦ ଦେବି ଏବଂ ଆଉ ଆଇନକୁ ଧନ୍ୟବାଦ ଦେବି, ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି। ଦେଶର ନାରୀ ମା ଭଉଣୀମାନଙ୍କୁ ସମସ୍ତ ରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ। ଏଥିପାଇଁ ସମସ୍ତ ଆମ ଲୋକ ଭଲରେ ହଉ। ଆଜି ମୁଁ ମୋ ମା ସହ ଥିଲି, ମୁଁ ଆଜି ଘରେ ପହଞ୍ଚିଛି ସମସ୍ତଙ୍କର ଆଶୀର୍ବାଦରେ। ସେଟା ହେଉଛି ସମସ୍ତ ମଙ୍ଗଳ ହୁଅନ୍ତୁ। ମୋତେ ଆଜି ଗଣମାଧ୍ୟମ ମୋତେ ଘରେ ଛାଡ଼ିଛନ୍ତି, ଧନ୍ୟବାଦ। ମୁଁ ବହୁତ ମୋ ଗଣମାଧ୍ୟମ ଆଉ ସରକାରଙ୍କ ଅନୁରୋଧରେ ମୁଁ ଆଜି ଗାଁରେ ଫେରିଛି। ମୋର ମାଆକୁ ଆଜି ମୁଁ ପାଇଛି, ମୋର ଛୁଆକୁ ପାଇଛି। ସମସ୍ତ ସରକାର ଆଇନକୁ ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଦୁଃଖୀ ଗରିବ ସମସ୍ତ ଲୋକ ସହିତ ମୁଁ ମାନେ କରିବି। ଆଉ ସମସ୍ତ ମୋର ଲୋକ, ମୋର ବନ୍ଧୁ ଆଉ ସମସ୍ତ ସାଥିରେ ମୁଁ ସମସ୍ତ ସହିତ ସାଥିରେ ଲୋକଙ୍କର ତଳେ ହିଁ ମୁଁ ରହିବି।